ଶ୍ରଦ୍ଧା।
ରୁଟିଟି ଫୁଲୁଛି ନା ଦେଖିବା ଆଜି। ଆଜି ପରୀକ୍ଷା କରିବା କ୍ୟାମେରା ସାମ୍ନାରେ ଆଜି ତାର।
ଚିକେନ ପଡ଼ିଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଦେଖନ୍ତୁ, ଗୋଟେ ଫନି ବ୍ଲଗ୍ ଆଜି ବନେଇବା। ଆମେ ଆସିଛୁ ଅପୁରା ଘରକୁ, ରିଲ୍ସ ପାଇଁ ଆସିଥିଲୁ, କିନ୍ତୁ ଭାବିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବା। ଏବେ ଆମେ ଗୋଟେ ଯାତ୍ରାର ଗୋଟେ ରୋମାଣ୍ଟିକ୍ ସିନ୍ ଆମେ ଏଇନା ପ୍ଲେ କରିବୁ।
ଏଇଟା ହଉଛି ଯାତ୍ରା ପେଣ୍ଡ।
ଏବେ ଆମେ ଯାତ୍ରାର ଏକ ରୋମାଣ୍ଟିକ୍ ସିନ୍ ପ୍ଲେ କରିବୁ, ଆପଣମାନେ ଦେଖନ୍ତୁ, ନିଜ ଭଏସରେ କରିବା। ଓକେ, ଧନ, ତମେ ରେଡି ତ? ପୁରା ରେଡି? ଓକେ।
ଲାଇଟ୍ ବି ରେଡି।
କ୍ୟାମେରା ବି ରେଡି, ଆଉ ଡେକୋରେସନ ବି ରେଡି, ଆମର ମ୍ୟୁଜିସିଆନ ବହୁତ ଦିନ ହେଲା ଜଟିକି ଦେଖିବାକୁ ପାଇନଥିବେ। ଆଉ ଜଟି ଟିକେ ଗାଁ ଆଡ଼େ ଯାଇଥିଲା, ଆଉ ଫେରିଛି, ଆଉ ଅପେରା ଓକେ, ଆରମ୍ଭ କରୁଛି। ଝିଅ ପଳେଇଲାଣି।
ଡ୍ୟାନ୍ସର କଣ?
ରାଗରେ ଆରମ୍ଭ କରୁଛି। କୁଆଡ଼େ ଗଲେ ମୋ ସାଇ? କୁଆଡ଼େ ଗଲେ ସାଇ?
No, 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 no.
ଜଟି ଭାଇର ବାଜା ବଜେଇବ, ତୋର ଏଇଟା ନାଚ। ତୁ ନାଚିବୁନି? ତୁ ବାଜା ବଜେଇବୁ? ହଉ।
ଯାଇ ତଳୁ ନେଇକି ପଳେଇ ଆସିଲେ।
ନାଚିବୁ।
ତଳୁ ଯାଇ ନେଇ ପଳେଇ ଆସିଲେ।
ତ ସେଇଥିଲାଗି।
ହଁ, ଇସ୍।
ହେଲା ନା ଠିକ? ଠିକ ହେଇଛି ନା?
ପୁରା ରାଇଟ୍।
ଆଉ ଗୋଟେ ରୋଲ କରିବା, ଆଉ ଗୋଟେ ଯାତ୍ରା ଟିକେ, ଆଉ ଗୋଟେ।
ନମସ୍କାର। ଭାବିଲେ ଭାବୁଛି ତ।
ତୁ ତାହେଲେ ମ୍ୟୁଜିସିଆନ, ଆମେ ଡ୍ୟାନ୍ସର। ଉପରେ ମାନେ ବହୁତ ଗରମ ହେଉଛି, ତଳକୁ ପଳେଇବା। ଏତିକି ନାଚ କଥା ଥାଉ। ରିଲ୍ସ ଅଲରେଡ଼ି ଯାଇସାରିଛି, ଲାଇଫ୍ ଅଫ୍ ଲକି ପିଙ୍କି ଆମର ଇନଷ୍ଟାଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଦେଖନ୍ତୁ। ଆଉ ଏଠି ବି ତ ଦେଖିବେ ଆଉ ତାର ଝଲକଟା କେମିତି ବନା ଯାଉଥିଲା। ଓକେ, ଯିବା ତଳକୁ। ଗୋଟେ ପନିଶମେଣ୍ଟ ଜଣ ଆମେ ପାଇଛୁ, ଆଉ ପୁରା ଝାଳ ନାଳ ବୋ ଉପରେ ଗ୍ୟାସ୍ ମାନେ ଘରେ ଯୋଉ ଘରେ ଗରମ। ଆଇଆକୁ ଧରିକି ବୋଉ ବସିଛନ୍ତି, ଆଡ଼େ ପିଠି ଚାଲିଛି। ଆଜ୍ଞା, ତୁ ନାଚିଲୁ ନାହିଁ ଟିକେ? ଆମେ କେତେ ନାଚିକି ଆସିଲୁଣି, ତୁ ଟିକେ ନାଚିଲୁ ନାହିଁ। ଏବେ ରୋଷେଇ ଆଡ଼େ ଯିବା। ରୋଷେଇ ଆମର ଆଜି ଡେରି ହେଇଗଲାଣି। ଚିକେନ୍ ଆସିକି ରହିଛି, ମସଲାଟି ରେଡ଼ି ହେଇଛି, ଚିକେନ୍ ହବ, ରୁଟି ହବ। ଏବେ ଚିକେନଟି ଆମର ରୋଷେଇ ହବ। ସାରେ ଗରମରେ ଅଭିନୟ କରିକି ଏତେ ଥକିଗଲେ ଯେ ପୁରା ଏସି ଦେଇ ଦେଇକି ବସିଗଲେ। ସାଇ।
ଶ୍ରଦ୍ଧା।
ଝାଡ଼ା ହଉଛି, ଝାଡ଼ା ହଉଛି। ସାଇଙ୍କର ଲାଟିନ୍ ହେଇଯିବ ବୋଧେ ସାଇ।
ଶ୍ରଦ୍ଧା, ହତାଶିଆ ହତାଶିଆ ପ୍ରେମିକର ବୁକୁ ଫଟା ଚିତ୍କାର।
ଆମେ ଯାତ୍ରା ପାର୍ଟିରେ ଖୁବ୍ ଶୀଘ୍ର ଜଏନ୍ କରିବାକୁ ଯାଉଛୁ। ଆଉ ଟିକେ ଟିକେ କାଟିବେ, ଟିକେଟ ଆଉ କେହି କାଟିବେନି। ଯିବା କି? କାଟିଦେ। ସେ ସାଇଡ ନାଚଟା ନାଚିବା ଡାଳ ଧରିକି। ଆଜିର ଆଇଟମ୍ ଚିକେନ କଷା, ରୁଟି।
ଧନ, ତୁ ନାଚୁଥିଲୁ ନା? ପୁଣି ନାଚୁଥିଲୁ। ପାଠ ପଢ଼ା ହବନି? ପାଠ ପଢ଼ା ହବନି? ଚାଲନି, କ'ଣ ଶିଖିଲାଣି ଦେଖେଇଦେବ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ବାବା ପଣ୍ଡିତ ଗଲେ, ପଣ୍ଡିତ ଗଲେ, ପଣ୍ଡିତ କୁଆଡ଼େ ଗଲେ? ପଣ୍ଡିତ, ପଣ୍ଡିତ ଆଇଲେ ପାଠ ପଢ଼ତି। ତାକୁ ଟିକେ ପଢ଼େଇ ଦିଅ, ସେ ଆସିଛି ପଢ଼ିବ ବୋଲି। ଦେଖିବା ମୋ ଧନ କ'ଣ ଶିଖିଲାଣି। ABCD ଟିକେ ଲେଖିକି ଦେଖେଇ ଦିଅନି ଫ୍ରେଣ୍ଡସ୍ ମାନଙ୍କୁ। ABCD। ହୁଁ। ଏ ବି। କ'ଣ ସ୍ଲେଟ୍କୁ ବୁଲେଇ ବୁଲେଇ ଲେଖୁଛି? ବି ପରେ?
ଦେଖୁନୁ ତୁ।
ଏଇବା ଦେଖାଉଛି, ଏଇବା। ଠିକ। ସି କାଇଁ? ଡି ଲେଖିଲ, ସି କାଇଁ?
ଏଇଟା ଅଛି।
ସି ଏମିତି ଲେଖିବନି ନା? ଇ। ହେଲା ପା, ଏତେ ଗାର କଣ? ପଣ୍ଡିତ ଆମର, ପଣ୍ଡିତ, କାଶୀ ପଣ୍ଡିତ, କାଶୀ ପଣ୍ଡିତ, କାଶୀ ପଣ୍ଡିତ। ଟିକେ ପଢ଼େଇ ଦିଅ ତାକୁ ଝିଅକୁ। ହୁଁ?
ଏଇଠିକା।
ବାବାଙ୍କ ଟିକେ ଆସ, ପଢ଼େଇ ଦେବି, ଆସ ଆସ।
କଣ ହେଲା ତମ ରୋଷେଇ କଲନି କି?
ଧନ ଆମର ଲେଖିଛନ୍ତି ABCD। Back front କ୍ୟାମେରାରେ ଉଲ୍ଟିଆ ଦେଖାଯାଉଥିଲା। ଦେଖନ୍ତୁ, ଆମ ଧନ କି ସୁନ୍ଦର ଭାବେ ଲେଖିଛନ୍ତି ABCDE।
କାଇଁ?
ମୁଣ୍ଡ ବାଜିଗଲା।
ନାଳ
ନାଳ ଉଡ଼ିଗଲା।
ନାଲା ଉଡ଼ିଗଲା।
ନାଲା ପଡ଼ିଗଲା।
ନାଲା ପଡ଼ିଗଲା।
ତମେ ବୁଝିପାରୁନ କିଛି।
ଓହୋ, ନାଲା ପଡ଼ିଗଲା।
ତା ମୁଣ୍ଡ ଟିକେ ଘଷି ଦିଅ, ଘଷି ଦିଅ, ନହେଲେ ଶିଙ୍ଗ ଉଠିବ, ଶିଙ୍ଗ ଉଠିବ।
ଏଇଠି ସିଂହ ଦିଅ ଦିଅ, ମୁଁ ଘଷିଦେବି ମୁଣ୍ଡ।
ଘଷି ଦିଅ, ନହେଲେ ଶିଙ୍ଗ ଉଠିବ।
ଓହୋ, ଏଇଟା।
ଓହୋ, ଟିକେ ଘଷି ଦିଅ।
ଦିଅ ଦିଅ, ନହେଲେ ସିଂହ ଉଠିବ।
ହୋ ହୋ, ହଁ, ଏଥର ଲେଖିଦିଅ, ଲେଖିଦିଅ ଏଥର ପାଠ। ଚିକେନ ଭାତ ଖାଇବ ଯିଏ ଆଗ ପାଠ ପଢ଼ିବ, ଫାଷ୍ଟ ହେଇଗଲା ପରେ ଖାଇବ।
ଖଡ଼ି କାଇଁ? ଖଡ଼ିଟା ଦିଅ।
କାଇଁ ଖଡ଼ି?
ତୁ ବା ଧରିକି ଆଇଲୁ ସାଙ୍ଗରେ।
ଏଠି ତ ଖଡ଼ି ନାହିଁ।
ଏଇଟା ନା ଖଡ଼ି, ଏଇଟା ଲେଖିବ ଅଛି।
ହଁ, ବଡ଼ ଖଡ଼ିଟା ଆଣେ।
ହୁଁ। ମୁନା ମାମା ଗଲୁ।
ଅର୍ଡ଼ର ଦଉଛ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆମର ମୋନା ରାଣୀ ରୁଟି କରୁଛନ୍ତି, ମୁଁ ଏପଟେ ଚିକେନ୍ ବସେଇଛି। ଚିକେନଟି ବି ଧୁଆ ହେଇକି ରେଡ଼ି ହେଇକି ରହିଛି। ଆଳୁ।
ଆଉ ଆଜି ତ ଗରମ ହଉଛି ପ୍ରବଳ।
ଆଜି ତ ପ୍ରବଳ ଗରମ। ଗରମରେ ବି ଆମେ ଟିକେ ବାମ୍ଫ ନେଇକି ଉପର ଘରୁ ଆସିଛୁ। ତାପରେ ପୁଣି ରୋଷେଇ କାର୍ଯ୍ୟକ୍ରମ। ଜାଣୁଥିବେ ଅବସ୍ଥାଟା ଯାହା। ଆଉ
ଆଉ ଅବସ୍ଥା।
ମୋନା ରାଣୀର ରୁଟିଟି ଫୁଲୁଛି ନା ଦେଖିବା ଆଜି। ଆଜି ପରୀକ୍ଷା କରିବା କ୍ୟାମେରା ସାମ୍ନାରେ। ଆଜି ତା ରୁଟିଟି ପଡ଼ିଯାଇଛି। ଓ, ଟିକେ ଲିକେଜ ହେଇଗଲା ସେପଟରୁ। ଆଉ ପାଖାପାଖି 70% ଫୁଲିଛି,
ପୁରା ଫୁଲି ପାଇଲାନି ଟିକେ।
30% ବାକି ରହିଲା, 70 ଫୁଲି ଯାଇଛି।
ଖାଇକି ଦେଖିବା କେମିତିଆ ରୋଷେଇ ହେଇଛି।
ମୁଁ ତ ଖାଇବିନି, ତମେ ଖାଇକି ଦେଖିବ ପୁରା ହେଇଛି। ଆଉ ସରିଗଲା ତୋର। ମୋନା ଆମର ଆଗେ ପାର ପାଇଗଲା।
ଆଉ ଗୋଟେ।
ତାପରେ ରୁଟି ତାର କମ, ତାର ଆଗେ ସରିଗଲା। ମୁଁ ରହିଗଲି।
ଇଏ କୋଉଟା ଦିଦି ଆକୁ ଥରେ କହିଦେଇଥା।
ମୁଁ ବିଞ୍ଚିବୁ ନହେଲେ ବିଞ୍ଚଣା ଧରିକି ଆସେ। ତାକୁ ଆଉ ଗୋଟେ ଡ୍ୟୁଟି ଦେଇଦେବି।
କୋଉଟା କୋଉଟା କେତେଟା ଖାଇବ ଧରିକି କହିବ କଣ ରୁଟି କଣ ଫୁଲିଲା। ଗୋଟେ ଫୁଲୁଛି, ଗୋଟେ ଫୁଲୁନାହିଁ।
ଓକେ, ବାକି ରହିଲା।
ଖାଇବା କାର୍ଯ୍ୟକ୍ରମ। ରୋଷେଇ ଏବେ ସରିଯିବ। ଏବେ ଟିକେ ମନ ଧ୍ୟାନ ଦେଇକି ରୋଷେଇ କରିଦେବା, ନହେଲେ ଏପଟେ କ୍ୟାମେରା ଧରୁ ଧରୁକା ତରକାରୀଟି ମୋର ନଷ୍ଟ ହେଇଯିବ, ଗାଳି ଗୁଡ଼ାଏ ଖାଇମି। ତେଣୁକରି ଟିକେ ବ୍ରେକ୍ ନେଇଯିବା।
ଚିକେନ ପଡ଼ିଗଲା।
ରେଡି। ମୋ ଝିଅ ବ୍ୟସ୍ତ କରିଦେଲାଣି ଖାଇବା ପାଇଁ। କହୁଛି, ମାମା ରୋଷେଇ କଲୁନି ନା? ଦେଖିକି ଯାଇକି ପଳଉଛି, କଞ୍ଚା ଚିକେନଟା ଅଛି, କହୁଛି ତୁ କରିନୁ।
ଆଉ କେତେ ଟାଇମ୍ ଲାଗିବ? ଏବେ ପଇଲା ଚିକେନଟା।
15-20 ମିନିଟ୍ ଲାଗିବ ଆଉ। 20 ମିନିଟ୍ରେ ତାକୁ ଘାଣ୍ଟି ଘୁଣ୍ଟାଇ ରେଡି କରିଦେବି।
ନ ଧନ ପୁଣି ଆସିବେ, ମାମା ହେଲା।
ପୁଣି ଆସିଲେ ତାକୁ ଦରସିଝା ଦେଇଦେବି।
ଏଇଟା ଦେ ଟିକେ ମତେ।
ଟିକେ ଚାଖିଦବ, ବହୁତ ଆଇଁଷ ହେଇଯାଇଛି ସିଏ।
ଦେଖା ହେଲାନି। ଏଇଟା ପୋଡ଼ିକା। ଏଇଟା ଧରିବି ନା?
ପାଣି ପୁରା ସ୍ପିଡ ଆସୁଛି। ନୂଆ ଜାଲି ଲଗେଇ ଦେଇଛନ୍ତି ଏନା, ପୁରା ସ୍ପିଡ ଆସୁଛି, ଜାମ୍ ହେଇଯାଉଥିଲା ଟିବଲ।
ସେଇଥିପାଇଁ ଭାଇ ଡାକୁଛନ୍ତି, ବୋଉ ଦେଇଛନ୍ତି ଟିକେ ଏଇଟା ହେଇଛି ନା ଚାରିଟା ସଫା କରିଦେଇଛି।